ଆଜିର ସାମ୍ୱାଦିକ ସମ୍ମିଳନୀର ମୁଖ୍ୟ ଆକର୍ଷକ ରହିଲା ଆମର ଓଡ଼ିଶା ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଜୀ, ଆମର AICC Odisha in-charge doctor Ajay Kumar ji ଯେଉଁ 5ଟା ଗ୍ୟାରେଣ୍ଟି ଯେଉଁ ଓଡ଼ିଶାବାସୀକୁ ଦେଇଛନ୍ତି, ସେଇଟା ଆଜି ସାରା ଓଡ଼ିଶା କଂଗ୍ରେସ ହେଡ଼କ୍ୱାର୍ଟରରେ ଏଇଟା ଲଞ୍ଚ ହେଇଛି। ଏଇଟା 5ଟା ଗ୍ୟାରେଣ୍ଟି। ସେ ମୁଖ୍ୟ ଭାବରେ ଫାର୍ଷ୍ଟ ଗ୍ୟାରେଣ୍ଟି ହେଉଛି ଆମର ଯେଉଁ ଇଲେକ୍ଟ୍ରିସିଟି, ଯେଉଁଟା ଆମର ଗୋଟେ, ମୁଁ ଭାବିବି ସେଇଟା ଗୋଟେ ଆମର ଗୋଟେ ହାର୍ଟ ଅଛି। ସେଇଥିରେ କ'ଣ ଅଛି? 200 ୟୁନିଟ୍ ସବୁ କନଜ୍ୟୁମର ଫ୍ରି ପାଇବେ ୟୁନିଟ୍। ତ ଏଇଟା ହେଲା ଗୋଟେ ଲାଭ ପାଇବେ ମିଡ଼ିଲ୍ କ୍ଲାସ୍ ଲୋକମାନେ, ହାୟର କ୍ଲାସ୍ ଲୋକମାନେ, ସବୁ ଲୋକ। ସେକେଣ୍ଡ ହେଲା ଯୁବକ ଯୁବତୀ। ଯେଉଁ ଯୁବକ ଯୁବତୀ 25 ବର୍ଷର ସରକାରରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରୁନାହାନ୍ତି, ଏଇ ସରକାର କଂଗ୍ରେସ ସରକାର ଆସିଲେ 5 ଲକ୍ଷ ଯୁବକ ଯୁବତୀ ଚାକିରି ପାଇବେ। ମଧ୍ୟ ଯେଉଁ ଯୁବକ ଯୁବତୀ ଅନଏମ୍ପ୍ଲଏଡ଼୍ ରହିବେ, ତା ଭତ୍ତା ବି ମଧ୍ୟ ମାସିକରେ 3000 ଟଙ୍କା ପାଇବେ। ଆମର ଥର୍ଡ଼ ହେଲା ଆମର କୃଷକ, ଯେଉଁଟା ଆମର ମେରୁଦଣ୍ଡ, ସେଇ କୃଷକମାନଙ୍କ ପାଇଁ ହାଏଷ୍ଟ MSP କରାହେଇଛି। ମଧ୍ୟ ଆମର ସିନିୟର କୃଷକ ଭାଇ ଫାର୍ମର ଯିଏ ଅଛନ୍ତି, ତାଙ୍କୁ ସିନିୟର ସିଟିଜେନ୍ ହେଇଯାଇଛନ୍ତି, ସେ 2000 ଓ 3000 ଟଙ୍କା କରିକି ସେ ଭତ୍ତା ପାଇବେ ପର୍ ମନ୍ଥ। ତାପରେ ଫୋର୍ଥ ହେଲା ଆମର ନାରୀ। ନାରୀ ଆମର ସବୁ ହେଡ଼୍ ଯେଉଁ ମୁଖ୍ୟ ରହିବେ ଆମର, ସେ ମଧ୍ୟ 2000 ଟଙ୍କା ମାସିକ ଭତ୍ତା ପାଇବେ। ମଧ୍ୟ ସେ ମାସରେ ଥରେ 500 ଟଙ୍କାର ସିଲିଣ୍ଡର ପାଇବେ। ତାପରେ ହେଲା ଜନକଲ୍ୟାଣ ଯୋଜନା। ଜନକଲ୍ୟାଣ ମାନେ ଆମେ ସବୁ ସେଇଥିରେ ସ୍ୱାସ୍ଥ୍ୟ ଲାଭ ପାଇପାରିବୁ 25 ଲକ୍ଷ ଟଙ୍କା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଇଦର ଅନକମ୍ପ୍ଲେଣ୍ଟ, ଛାତ୍ର, ସବୁ ଲୋକ। ଏଇଟା ଗୋଟେ ଲାଭ। ଆମେ 5ଟା ଗ୍ୟାରେଣ୍ଟି ଦେଇଛୁ। ସେଇ 5ଟା ଗ୍ୟାରେଣ୍ଟିରେ ସବୁ ବର୍ଗ ଆସିଛନ୍ତି। ସେଇ ବର୍ଗକୁ ଏଇ ଲାଭ ନେବା ପାଇଁ ଆପଣ ଜରିଆରେ ଏଇ ଗ୍ୟାରେଣ୍ଟିକୁ କଂଗ୍ରେସକୁ ଭୋଟ ଦେଇକି ଏ ଗ୍ୟାରେଣ୍ଟିକୁ ଲାଭ କଂଗ୍ରେସ ସରକାର ଦେବ। ଯେଉଁ 25 ବର୍ଷରେ ଯେଉଁ ସରକାର ଦେଇପାରେନି, କଂଗ୍ରେସ ଏ ଗ୍ୟାରେଣ୍ଟି ଦେଇଛି। ଏ ଗ୍ୟାରେଣ୍ଟି ଯୋଜନା ନିଶ୍ଚିତ ଭାବରେ ମାନେ କଂଗ୍ରେସ ଆସିଲା ପରେ 100 ଦିନ ପରେ ଏଟା ଲାଗୁ ହେଇଯିବ।
ଆଜ୍ଞା, ଯୋଉ 5 ଲକ୍ଷ ଯୋଜନା ଦେବେ ବୋଲେ କହୁଛନ୍ତି, ବର୍ଷକୁ 5 ଲକ୍ଷ ନା ତାଙ୍କ 5 ବର୍ଷରେ ଆପଣ କାର୍ଯ୍ୟକଳାପ?
ଆମର 5 ବର୍ଷ କାର୍ଯ୍ୟକଳାପରେ 5 ଲକ୍ଷ ଚାକିରି ସେ ପାଇବେ।